ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋ ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବାକୁ ଯିବା। ଗୀତ ଜୀବନ ଗୀତର ଦୁଇଟି ସ୍ୱର। ବର୍ତ୍ତମାନ ଗୀତ ଗାଇଛନ୍ତି ଭଉଣୀ ବବଲିନ ପାତ୍ର।
ଜୀବନ ଗୀତର ଦୁଇଟି ସୁର, ଏକ ଆନ ବେସୁର। ଯୀଶୁ ବିନା ଲାଗେ ଏଇ ମନ୍ତର, ରଙ୍ଗହୀନ ସବୁ ଯେ ଅସାର। ରଙ୍ଗହୀନ ସବୁ ଯେ ଅସାର, ରଙ୍ଗହୀନ ସବୁ ଯେ ଅସାର, ତୁମ ବିନା ସବୁ ଯେ ଅସାର। ଜୀବନ ଗୀତର ଦୁଇଟି ସୁର, ଏକ ଆନ ବେସୁର, ଏକ ଆନ ବେସୁର। ଗୋଟି ଗୋଟି କରି ପୁଣ୍ୟ କ୍ରୁଶ ତଳେ ଧୋଇଦେଲି ସବୁ ପାପ ମୋର। କ୍ଷମାର ସାଗର ଆହେ କ୍ଷମାମୟ, ଧୋଇ ମତେ ପାପ ଶୁଚି କର। ସେ କ୍ରୁଶ ଉଆଡ଼େ ଲୁଚାଇ ରଖ ହେ, ସେ କ୍ରୁଶ ଉଆଡ଼େ ଲୁଚାଇ ରଖ ହେ, ଲୁହ ଝରା ମୋର ନିବେଦନ, ଆଖି ମୋର ଖୋଜେ ରାତି ଦିନ, ଆଖି ମୋର ଖୋଜେ ରାତି ଦିନ, ଆଖି ମୋର ଖୋଜେ ରାତି ଦିନ, ଆଖି ମୋର ଖୋଜେ ରାତି ଦିନ। ଜୀବନ ନଦୀର ଦୁଇଟି କୂଳ, ତୁମ ବିନା ହୋଇ ଅସ୍ଥିର।
ଅନନ୍ତ ଜୀବନ, ଆହେ ପ୍ରଭୁ ଅନନ୍ତ ଜୀବନ, ଆହେ ପ୍ରଭୁ ଅନନ୍ତ ଜୀବନ, ଆହେ ପ୍ରଭୁ ଅନନ୍ତ ଜୀବନ। ଜୀବନ ଗଛର ଦୁଇଟି ଡାଳ, ତୁମ ବିନା ଫୁଟେନି ତ ଫୁଲ। ଜୀବନ ଗୀତର ଦୁଇଟି ସୁର, ଏକ କେ ବେସୁର। ଯୀଶୁ ବିନା ଲାଗେ ଏଇ ମୋ ଅନ୍ତର, ରଙ୍ଗହୀନ ସବୁ ଯେ ଅସାର।
ବର୍ତ୍ତମାନର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ଦାନିଏଲ ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକ 12 ଅଧ୍ୟାୟର 13 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ଶେଷ କାଳ ପର୍ଯ୍ୟନ୍ତ ତୁମ୍ଭେ ଆପଣା ପଥରେ ଗମନ କର, କାରଣ ତୁମେ ବିଶ୍ରାମ ପାଇବ ଓ କାଳର ଶେଷରେ ଆପଣା ଅଧିକାରରେ ଠିଆ ହେବ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ଦୟାଳୁ ସତ୍ୟ ପବିତ୍ର ପରମେଶ୍ୱର, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ପ୍ରତିଟି ଅବସ୍ଥାରେ, ପ୍ରତିଟି ପର୍ଯ୍ୟାୟରେ, ପ୍ରତିଟି ମୁହୂର୍ତ୍ତରେ ତୁମେ ଆମକୁ କଥା କୁହ, ଏଥିପାଇଁ ତୁମର ଗୌରବ କରୁଛୁ, ତୁମ ନାମର ପ୍ରତିଷ୍ଠା କରୁଛୁ, ତୁମ ନାମ ଗୁଣାନୁବାଦ କରୁଛୁ। କାରଣ ତୁମେ ମହାନ ପରମେଶ୍ୱର, ଯିଏକି ପ୍ରଶଂସା, ଗୌରବ, ଆରାଧନା, ପୂଜା ପାଇବା ପାଇଁ ସୁଭାଜନ ଅଟ। ଏହି ଦିନମାନଙ୍କରେ ଆମେ ନମ୍ରତା ସହିତ ପ୍ରାର୍ଥନା କରୁଅଛୁ, ଆମର ମଣ୍ଡଳୀକୁ ସୁରକ୍ଷା କରୁ କରୁ ମଣ୍ଡଳୀ ସହଯୋଗ ପରିବାରକୁ ସୁରକ୍ଷା କର। ଯେଉଁ ପରିବାରମାନଙ୍କ ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖକୁ ନେଇଯାଅ। ଆମେ ଧନ୍ୟବାଦ ଦେଉଛୁ କି ତୁମେ ଆମକୁ ସୁନ୍ଦର ସୁଯୋଗ ଦେଇଛ ତୁମ ପାଦ ତଳେ ବସିବା ପାଇଁ। ଆମମାନଙ୍କୁ ତୁମେ ଆଶୀର୍ବାଦ କରିଛ। ଆମ ପ୍ରତ୍ୟେକକୁ ନିୟନ୍ତ୍ରଣ କର। ତୁମେ ଅଭିଷେକରେ ପ୍ରାର୍ଥନା କରି ଉପାସନା ସମସ୍ତ ଭାର ତୁମ ହସ୍ତରେ ସମର୍ପଣ କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ଗୌରବ ହଉ, କାରଣ ସେ ଆଜି ପର୍ଯ୍ୟନ୍ତ ଆମମାନଙ୍କ ପରିବାରକୁ, ଆମର ମଣ୍ଡଳୀକୁ, ଆମ ଜୀବନକୁ ସୁରକ୍ଷା କରି, ନିୟନ୍ତ୍ରଣ କରି ତାଙ୍କ ଖୁଆଡ଼ ମଧ୍ୟରେ, ତାଙ୍କ ଛାୟା ତଳେ ଆବୋରି ରଖିଅଛନ୍ତି। ପ୍ରତିଟି କ୍ଷେତ୍ରରେ, ପ୍ରତିଟି ପର୍ଯ୍ୟାୟରେ ସେ ଆମମାନଙ୍କର ଭରସା ଭୂମି, ଆଶା ଭୂମି, ବିଶ୍ୱାସ ଭୂମି ଅଟନ୍ତି। ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ। ଆଗାମୀ ଦିନମାନଙ୍କରେ କ'ଣ ସବୁ ଘଟଣା ଘଟିବାକୁ ଯାଉଅଛି, ପରମେଶ୍ୱର ତାଙ୍କ ଦାସମାନଙ୍କ ଦ୍ୱାରା ପବିତ୍ର ଆତ୍ମାଙ୍କ ସହାୟତାରେ ପରିପ୍ରକାଶ କରନ୍ତି। ଆମେ ଏଇଟା ଦେଖୁଛୁ, ପ୍ରକାଶିତ ବାକ୍ୟରେ ଆଗାମୀ ଦିନମାନଙ୍କରେ ଯେଉଁ ସମସ୍ତ ବିଷୟ ଘଟଣା ଘଟିବାକୁ ଅଛି, ତା ପ୍ରକାଶନ କରାଯାଇଛି ଯୀଶୁଙ୍କ ପ୍ରିୟ ଶିଷ୍ୟ ଯୋହନଙ୍କ ଦ୍ୱାରା। ତଦ୍ରୂପ ଦାନିଏଲ ଭବିଷ୍ୟବକ୍ତାଙ୍କ ଦ୍ୱାରା ମଧ୍ୟ ଆଗାମୀ ଦିନମାନଙ୍କର ସମସ୍ତ ଘଟଣା ବିଷୟରେ ଅନେକ ଉତ୍ତମ ବିଷୟ ପରିପ୍ରକାଶ କରାଯାଉଛି। ଆଜି ଯେଉଁ ଅଂଶ ଆଲୋଚନା କରିବାକୁ ଯାଉଛୁ, ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ ଆମମାନଙ୍କ ଜୀବନ ପାଇଁ, ଆମମାନଙ୍କ ପରିବାର ପାଇଁ, ଆମମାନଙ୍କ ମଣ୍ଡଳୀ ପାଇଁ। ତେଣୁ ପ୍ରତିଟି କ୍ଷେତ୍ରରେ ଆମେ ମନୋଯୋଗ ସହକାରେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଯତ୍ନଶୀଳ ହେଉ। ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ପ୍ରଜା। ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ପ୍ରଜା। ଯେତେବେଳେ ଆମେ ଚିନ୍ତା କରିବା, ଭାରତର ନାଗରିକ ଯେତେବେଳେ ଆମକୁ ହେବାକୁ ହେବ, ଆମମାନଙ୍କୁ ଜଣେ ପ୍ରାର୍ଥୀ ହେବାକୁ ହେଲେ, ନାଗରିକ ହେବା ହେଲେ ପ୍ରଥମ ଅଧ୍ୟାୟରେ ଆମର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର। ପୁଣି ଆମମାନଙ୍କ ପାଇଁ ଭୋଟର ପରିଚୟପତ୍ର, ଆଧାର କାର୍ଡ଼ ପରିଚୟପତ୍ର ପାଇବା ନିତାନ୍ତ ଆବଶ୍ୟକ। ଏ ଭୋଟର ପରିଚୟପତ୍ର, ଆଧାର ପରିଚୟପତ୍ର ପାଇବାକୁ ହେଲେ ଆମମାନଙ୍କୁ ପ୍ରଥମେ ଡକୁମେଣ୍ଟ ପ୍ରସ୍ତୁତ କରିବାକୁ ହୋଇଥାଏ। ଆମମାନଙ୍କର ଜନ୍ମ ତାରିଖ, ପୁଣି ଆମମାନଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଦେଇକି ଆମମାନେ ଆମମାନଙ୍କର ଭୋଟର ପରିଚୟପତ୍ର ଓ ଆଧାର କାର୍ଡ଼ରେ ଆମ ନାମକୁ ପଞ୍ଜୀକୃତ କରିଥାଉ। ଯେତେବେଳେ ଆମ ନାମ ପଞ୍ଜୀକୃତ ହୁଏ, ଆମମାନଙ୍କୁ ଆଧାର କାର୍ଡ଼ ଓ ଭୋଟର ପରିଚୟପତ୍ର ପ୍ରଦାନ କରାଯାଇଥାଏ, ଯଦ୍ୱାରା କି ଆମେ ଭାରତର ନାଗରିକରେ ପାଦ ଦେଇଥାଉ। ଆମେ ଜଣେ ଭାରତୀୟ। ଆଉ ଆମେ ଦେଖୁଛୁ, ଭାରତର ନାଗରିକର ସମସ୍ତ ମୌଳିକ ଅଧିକାର ଆମେ ପ୍ରାପ୍ତ ହୋଇଥାଉ। ଯେତେବେଳେ ଆମେ ଭୋଟ ଦେବାର ଅଧିକାର ପାଇଥାଉ, ଭାରତ ସରକାରଙ୍କର ବା ବେସରକାରୀ ଯେଗୁଡ଼ିଏ କାମ ଅଛି, ଯୋଜନା ଅଛି, ପୁଣି ସୁଯୋଗ ସୁବିଧା ଅଛି, ସମସ୍ତେ ପାଇବା ପାଇଁ ଆମେ ଅଧିକାର ପ୍ରାପ୍ତ ହୋଇଥାଉ, ଯୋଗ୍ୟ ବିବେଚିତ ହୋଇଥାଉ। ସେହିପରି ସ୍ୱର୍ଗ ରାଜ୍ୟରେ ପ୍ରଥା ହେବା ପାଇଁ, ସ୍ୱର୍ଗ ରାଜ୍ୟରେ ପ୍ରଜା ହେବା ପାଇଁ ଆମମାନଙ୍କ ପାଇଁ ମଧ୍ୟ ଏକ ଡକୁମେଣ୍ଟର ପ୍ରୟୋଜନ ରହିଛି। ଆମ ନାମକୁ ଜୀବନ ପୁସ୍ତକରେ ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକୃତ ହେବା ନିତାନ୍ତ ଆବଶ୍ୟକତା ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେପରି ଆମେ ସମସ୍ତେ କହିଥାଉ ଭାରତୀୟ, ପୁଣି ଆମର ସମସ୍ତ ମୌଳିକ ଅଧିକାର ରହିଛି। ଆମର ମୌଳିକ ଅଧିକାରକୁ କୌଣସି ଲୋକ ଆମ ଇଚ୍ଛା ବିହୁନେ ନେଇପାରେ ନା। ଆମେ ଜଣେ ଭାରତୀୟ ନାଗରିକ କହିଥାଉ। ସେହିପରି ସ୍ୱର୍ଗ ରାଜ୍ୟରେ ନାଗରିକ ପଦ ପ୍ରାପ୍ତ ହେବା ପାଇଁ ହେଲେ ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିବା, ଆମ ନାମକୁ ସ୍ୱର୍ଗ ରାଜ୍ୟରେ ପଞ୍ଜୀକୃତ କରିବା, ଜୀବନ ପୁସ୍ତକ ନାମ ଲେଖାଇବା ପାଇଁ ନିତାନ୍ତ ପ୍ରୟୋଜନ ରହିଛି। ଏଠାରେ ଆମେ ଦେଖୁଅଛୁ, ମାତ୍ର ଶେଷ କାଳ ପର୍ଯ୍ୟନ୍ତ ତୁମ୍ଭେ ଆପଣା ପଥରେ ଗମନ କରିବ, କାଳର ଶେଷରେ ବିଶ୍ରାମ ପ୍ରାପ୍ତ ହେବ ଓ ଆପଣା ଅଧିକାରରେ ଠିଆ ହେବ। ହାଲେଲୁୟା। ଆଜି ଆମେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ପ୍ରଜା। ପ୍ରଥମ ଅଧ୍ୟାୟରେ ଆମେ ଦେଖିବା ସତ୍ୟ ପଥରେ ଗମନକାରୀ ପ୍ରଜା। ସତ୍ୟ ପଥରେ ଗମନକାରୀ ପ୍ରଜା। ଯେତେବେଳେ ଆମେ ଦେଖିବା ପ୍ରଥମ ପିତର 2:9 ଲେଖାଯାଏ, ସେ ଅନ୍ଧକାରରୁ ଆଶ୍ଚର୍ଯ୍ୟ ଆଲୋକ ଆହ୍ୱାନ କଲେ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ମନୋନୀତ ବଂଶ କଲେ, ସେ ପ୍ରଜାବାଚ୍ୟ କଲେ। ତେଣୁ ଆମେ ଧନ୍ୟବାଦ ଦେବା ଯେଉଁମାନେ କି ଆହ୍ୱାନ ପ୍ରାପ୍ତ ହୋଇଛନ୍ତି ପ୍ରଭୁଙ୍କର, ଧନ୍ୟ। ଅନ୍ଧକାର ଆଶ୍ଚର୍ଯ୍ୟ ଆଲୋକ ଆସିଛନ୍ତି, ଧନ୍ୟ, ସେମାନେ ପ୍ରଜାବାଚ୍ୟ ହୋଇଛନ୍ତି। ଆମେ ଦେଖୁଅଛୁ ପ୍ରଭୁ ଆପଣଙ୍କ ମୋତେ ପ୍ରଜାବାଚ୍ୟ କରିଛନ୍ତି, ସହନାଗରିକ କରିଛନ୍ତି, ପରିବାରଭୁକ୍ତ କରିଅଛନ୍ତି, ଯେଉଁମାନେ କି ତାଙ୍କ ରକ୍ତ ଦ୍ୱାରା କ୍ରୀତ ମୁଦ୍ରାଙ୍କିତ ଅଟନ୍ତି। ହାଲେଲୁୟା। ତେଣୁ ଏଠି ପ୍ରଥମେ ଆମେ ଦେଖିବା ସତ୍ୟ ପଥରେ ଗମନକାରୀ ପ୍ରଜା। ଯୀଶୁ କହିଲେ ଯୋହନ 14 ଅଧ୍ୟାୟର 6 ପଦରେ, ମୁଁ ପଥ, ସତ୍ୟ ଓ ଜୀବନ। ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କି ପିତାଙ୍କ ନିକଟକୁ ଯାଇପାରି ନାହିଁ। ପ୍ରିୟମାନେ, ଯୀଶୁ ହେଉଛନ୍ତି ଏକମାତ୍ର ପଥ, ସତ୍ୟ ଓ ଜୀବନ ଅଟନ୍ତି। ଆମେ ଚିନ୍ତା କରିବା, ପ୍ରଭୁଙ୍କ ସେ ଆଶୀର୍ବାଦ ରହିଛି। ଗୀତ ସଂହିତା 29ର 11 ପଦ ଲେଖାଯାଏ, ସେ ମୋତେ ଜୀବନର ପଥ ଦେଖାଇଲେ, ତାଙ୍କ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ। ହାଲେଲୁୟା। ସେ ମୋତେ ଜୀବନର ପଥ ଦେଖାଇଲେ। ଜଗତରେ ହୁଏତ ଆମେ ଅନେକ ପଥ ଆମେ ଅନୁସନ୍ଧାନ କରିଥାଉ। ଆମେ ଜାଣିବା ଦରକାର, ଏପରି ଏକ ପଥ ଅଛି, ସେ ପଥ ହେଉଛି ସତ୍ୟ ପଥ, ଜୀବନର ପଥ। ଆଉ ସେ ପଥର ଯାତ୍ରୀ ହେବା ପାଇଁ ପ୍ରଭୁଙ୍କର ବାର୍ତ୍ତା ବାଇବଲ ପ୍ରକାଶ କରେ ଆମମାନଙ୍କ ପାଇଁ, ଯାହାକି ଗୀତ ସଂହିତା 103ର 7 ପଦ ଲେଖାଯାଏ, ସେ ମୋଶାଙ୍କୁ ଆପଣା ପଥ, ଇସ୍ରାଏଲ ସନ୍ତାନଗଣଙ୍କୁ ଆପଣା କ୍ରିୟା ସବୁ ଜଣାଇଲେ। ହାଲେଲୁୟା। ସେ ମୋଶାଙ୍କୁ ଆପଣା ପଥ, ଇସ୍ରାଏଲ ସନ୍ତାନଗଣଙ୍କୁ ଆପଣା କ୍ରିୟା ଜଣାଇଲେ। ତେଣୁ ଆମେମାନେ ଏପରି ଏକ ପଥର ଯାତ୍ରୀ ହେବା ଦରକାର। ଆଉ ପ୍ରଭୁ ଚାହୁଁଅଛନ୍ତି, ମାତ୍ର ଶେଷ କାଳ ପର୍ଯ୍ୟନ୍ତ ତୁମେ ଆପଣା ପଥରେ ଗମନ କର। ଜଗତରେ ଆଜି ଅନେକ ଲୋକ ବିଭିନ୍ନ ପଥ ନିର୍ଣ୍ଣୟ କରୁଛନ୍ତି, ପସନ୍ଦ କରୁଛନ୍ତି, କିନ୍ତୁ ଆପଣାର ପଥ କେଉଁ ପଥ, ଯେଉଁ ପଥର ଯାତ୍ରୀ ହେବା ଦ୍ୱାରା ଆମେ ସ୍ୱର୍ଗ ରାଜ୍ୟ ପ୍ରାପ୍ତ ହୋଇପାରିବା, ଅନନ୍ତ ଜୀବନ ଅଧିକାରୀ ହୋଇପାରିବା? ସେଇ ପଥ ହେଉଛି ସତ୍ୟ ପଥ, ସେଇ ପଥ ହେଉଛି ଜୀବନର ପଥ, ସେଇ ପଥ ହେଉଛି ଯୀଶୁଙ୍କର ପଥ। ତେଣୁ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ ରହିଛି। ଏବ୍ରୀ ପୁସ୍ତକ 12 ଅଧ୍ୟାୟର 1 ପଦରେ ଲେଖାଯାଏ, ଏଡ଼େ ବଡ଼ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ଆସ, ଆମେ ସହଜର ବେଷ୍ଟନକାରୀ ପାପକୁ ପରିତ୍ୟାଗ କରି ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଗନ୍ତବ୍ୟ ପଥରେ ଧାବମାନ। ହାଲେଲୁୟା। ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଗନ୍ତବ୍ୟ ପଥରେ ଧାବମାନ ହେଉ। ଆମେ ପ୍ରଭୁଙ୍କର ଧନ୍ୟବାଦ, ପ୍ରଭୁଙ୍କର ପ୍ରଶଂସା କରୁ। ଫିଲିପୀୟ 3:14 ପଦରେ ପାଉଲ ଲେଖନ୍ତି, ପଶ୍ଚାତ ବିଷୟ ମନରୁ ଦୂର କରି ସମ୍ମୁଖ ପ୍ରତି ଦୃଷ୍ଟିପାତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଛି। ହାଲେଲୁୟା। ଆଜି ଆମେ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ ଆମ ଜୀବନ ଯାତ୍ରାରେ ଏକ ଯାତ୍ରୀ ହେବା ଦରକାର। ପାଉଲ ତିମୋଥିଙ୍କ ନିକଟରେ ଲେଖୁଛନ୍ତି, ଦ୍ୱିତୀୟ ତିମୋଥି 4:7-8 ଲେଖାଯାଏ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥ ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଛି। ତାହା ମୋତେ କେବଳ ନୁହଁ, ଯେଉଁମାନେ ତାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ସେ ନ୍ୟାୟବାନ ପ୍ରଭୁ ଦେବେ। ହାଲେଲୁୟା। ତେଣୁ ଆଜି ଆମେ ଦେଖିବା, ବିଶ୍ୱାସ ରକ୍ଷା କରିବା, ନିରୂପିତ ପଥ ଶେଷ ପର୍ଯ୍ୟନ୍ତ ଦୌଡ଼ିବା, ଲକ୍ଷ୍ୟ ସ୍ଥଳକୁ ଦୌଡ଼ିବା, ଏହା ପ୍ରଭୁଙ୍କର ବାର୍ତ୍ତା ରହିଛି। ନିୟମ ମାନି ଦୌଡ଼ିବା ଦରକାର। ପ୍ରଭୁଙ୍କ ସେ ଆଶୀର୍ବାଦ ଆମମାନଙ୍କ ଜୀବନରେ ପ୍ରାପ୍ତ ହେବା, କାରଣ ବାଇବଲ ପ୍ରକାଶ କରେ, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ଜୀବନ ରୂପ ମୁକୁଟ ପ୍ରାପ୍ତ ହେବ। ହାଲେଲୁୟା। ଆଜି ବିଶ୍ୱାସ ଯେ ଆମମାନେ ଯେତେବେଳେ ଆମେ ଚିନ୍ତା କରିବା, ଜଣେ ସରକାରୀ ଚାକିରି ଆଉ ଯେଉଁ ସମୟରେ ପେନସନ୍ ଭୋଗ କରିବା ପାଇଁ ସୁଯୋଗ ଦିଆଯାଏ ଆଫ୍ଟର ରିଟାୟାରମେଣ୍ଟ, ଯେତେବେଳେ ସେ ଚାକିରିରେ ଜଏନ୍ କରେ ଆଉ ସେ ସମୟରେ ତାର କ୍ୟାରିୟରକୁ ବଜାୟ ରଖିବା ପାଇଁ ଚେଷ୍ଟା କରେ, କାଳେ ମୁଁ ରିଟ୍ରେଞ୍ଚ ହେଇଯାଇପାରେ, କାଳେ ମୁଁ ସସ୍ପେଣ୍ଡ ହେଲେ ମୁଁ ପେନସନ୍ ପାଇନପାରେ, ଏଥିପାଇଁ ସେ ସବୁବେଳେ ଯତ୍ନଶୀଳ ହୁଏ। ତଦ୍ରୂପ ବିଶ୍ୱାସୀ ଜୀବନରେ ଆମମାନଙ୍କ ପାଇଁ ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି। ଆମେ ନିଜକୁ ଆତ୍ମସମୀକ୍ଷା କରିବା, ପ୍ରାର୍ଥନାରେ ଜୀବନ କାଟିବା, ପବିତ୍ରତା ଜୀବନ କାଟିବା, ବିଶ୍ୱାସରେ ଜୀବନ କାଟିବା। ତେଣୁ ପାଉଲ କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଛି। ହାଲେଲୁୟା। ତେଣୁ ଆମେ ଚିନ୍ତା କରିବା, ପ୍ରଭୁ ଆପଣଙ୍କ ମୋତେ ପ୍ରେମ କରନ୍ତି, ଆମେ ବିଶ୍ୱାସ ରକ୍ଷା କରି ଯାତ୍ରୀ ହେବା। ଆମେ ଦେଖୁଛୁ ଯାତ୍ରୀ ଆଗ ଆମେ ଏଇ ଗୀତ ଦେଖୁଛୁ, ଲକ୍ଷ୍ୟ ତୁମ ଚିର ମନୋରମ ଏକ ସୁନ୍ଦର ଦେଶ, ଏପରି ଏକ ଦେଶ ଆମମାନଙ୍କ ପାଇଁ ରଖାଅଛି। ତେଣୁ ଆମେ ସେ ଦେଶର ଯାତ୍ରୀ ହେବା ପାଇଁ ଜୀବନ ଯାତ୍ରାରେ ବିଶ୍ୱସ୍ତ ସେବକ ହେବା ଦରକାର, ବିଶ୍ୱସ୍ତ ସନ୍ତାନ ହେବା ଦରକାର, ବିଶ୍ୱସ୍ତ ଶିଷ୍ୟ ହେବା ପାଇଁ ପ୍ରଭୁଙ୍କର ବାର୍ତ୍ତା ରହିଛି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ବିଷୟ ଆମେ ଦେଖିବା, ପଣ୍ଡିତମାନେ ହେରୋଦଙ୍କୁ ସାକ୍ଷାତ କଲା ପରେ, ଯେତେବେଳେ ଶିଶୁଙ୍କୁ ଦର୍ଶନ କଲା ପରେ, ସ୍ୱପ୍ନର ପ୍ରତ୍ୟାଦେଶ ପାଇ ହେରୋଦଙ୍କ ପଥରେ ନାହିଁ ଅନ୍ୟ ପଥରେ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ହାଲେଲୁୟା। ଆମେ ଚିନ୍ତା କରିବା, ସେ ଆଶୀର୍ବାଦ ଆମେ ଆମ ଜୀବନ ପ୍ରାପ୍ତ ହେବା। ତଦ୍ରୂପ ଆମେ ଯେତେବେଳେ ଦେଖୁଅଛୁ, ବର୍ତ୍ତିମୟ ଅନ୍ଧଙ୍କର ଆଖି ଯେତେବେଳେ ଖୋଲାଗଲା, ପ୍ରଭୁ ଶ୍ରୀକୃଷ୍ଣଙ୍କର ସେ ଆଶୀର୍ବାଦ ପ୍ରାପ୍ତ ହେଲେ। ତତ୍ପରେ ସେ ପଥରେ ତାହାଙ୍କ ପଛେ ପଛେ ଚାଲିଲେ। ପ୍ରିୟମାନେ, ଆମେ ଯେତେବେଳେ ଯୀଶୁଙ୍କର ନିକଟବର୍ତ୍ତୀ ହଉ, ଆମମାନଙ୍କର ଆତ୍ମିକ ଚକ୍ଷୁ ଯେତେବେଳେ ଖୋଲି ଯାଇଛି, ଆମେ ଯୀଶୁଙ୍କ ପଥରେ ଯାତ୍ରୀ ହେବା ନିତାନ୍ତ ପ୍ରୟୋଜନ। ପ୍ରଭୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ ସେଇ ପଥର ଯାତ୍ରୀ ହେବା ପାଇଁ। ଲେଖାଯାଏ, ମାତ୍ର ଶେଷ କାଳ ପର୍ଯ୍ୟନ୍ତ ତୁମେ ଆପଣା ପଥରେ ଗମନ କର। ଅର୍ଥାତ୍ ଜୀବନ ଯାତ୍ରାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ତାଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ଆମେ ସେ ଯୀଶୁଙ୍କ ପଥରେ, ସତ୍ୟ ପଥରେ ଗମନ କରିବା, ଏହା ହିଁ ପ୍ରଭୁଙ୍କର ବାର୍ତ୍ତା ରହିଛି। ଦ୍ୱିତୀୟ ବିଷୟ ଆମେ ଦେଖିବା, ଈଶ୍ୱରଙ୍କ ରାଜ୍ୟର ବିଶ୍ରାମପ୍ରାପ୍ତ ପ୍ରଜା। ଈଶ୍ୱରଙ୍କ ରାଜ୍ୟରେ ବିଶ୍ରାମପ୍ରାପ୍ତ ପ୍ରଜା। ଆଜି ଆମେ ଦେଖୁଛୁ ଜଗତରେ ଅନେକ କଷ୍ଟ ଅଛି, ଅନେକ ଦୁଃଖ ଅଛି, ଅନେକ ଯନ୍ତ୍ରଣା ଅଛି ନିଶ୍ଚୟ, କିନ୍ତୁ ଆମ ପାଇଁ ଆଉ ଏକ ରାଜ୍ୟ ରଖାଅଛି, ଯାହାକି ସ୍ୱର୍ଗ ରାଜ୍ୟ। ସେଥିପାଇଁ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା। ଆମ ପାଇଁ ଆଗାମୀ ଦର୍ଶନ, ଆଗାମୀ ବିଷୟରେ ଜଣେଇ ଦିଆଯାଉଛି, ଯାହାକି ଏବ୍ରୀ ପୁସ୍ତକ 4 ଅଧ୍ୟାୟରେ 9 ପଦ ଲେଖାଯାଏ, ଅତଏବ ଈଶ୍ୱରଙ୍କ ଲୋକମାନଙ୍କର ବିଶ୍ରାମବାର ଭୋଗ କରିବାର ବାକି ଅଛି। ହାଲେଲୁୟା। ଅତଏବ ଈଶ୍ୱରଙ୍କ ଲୋକମାନଙ୍କର ବିଶ୍ରାମବାର ଭୋଗ କରିବାର ବାକି ଅଛି। ତେବେ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା। ପ୍ରଭୁ ଆପଣଙ୍କୁ ମୋତେ ପ୍ରେମ କରନ୍ତି, ଯାହାକି ମାଥିଉ ସୁସମାଚାର 11 ଅଧ୍ୟାୟ 28 ପଦ ଲେଖାଯାଏ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋହର ଯାଇ ସହଜ, ମୋର ଭାର ସହଜ, ମୋ ନିକଟରେ ଘେନ। ହାଲେଲୁୟା। ଆଜି ଯୀଶୁଙ୍କର ବାର୍ତ୍ତା, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ବିଶ୍ରାମ ଦେବି। ପ୍ରଭୁଙ୍କର ସେ ଆଶୀର୍ବାଦ ଆମେ ଦେଖୁଅଛୁ। ଯିଶାଇୟ ପୁସ୍ତକ 57ର ତାର 2 ପଦ ଲେଖାଯାଏ, ସରଳ ପଥଗାମୀ ମାନେ ପ୍ରତ୍ୟେକ ଆପଣା ଆପଣା ଶଯ୍ୟାରେ ବିଶ୍ରାମ ପ୍ରାପ୍ତ ହେବେ। ସରଳ ପଥଗାମୀ ମାନେ, ଯେଉଁମାନେ ସରଳ ପଥ, ଜୀବନ ପଥର ଯାତ୍ରୀ ଅଟନ୍ତି, ସେମାନେ ଆପଣା ଆପଣା ଶଯ୍ୟାରେ ବିଶ୍ରାମ ପ୍ରାପ୍ତ ହେବେ। ଆମେ ଦେଖୁଛୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏ ଆହ୍ୱାନ ଦେଲେ ପୁନରୁତ୍ଥାନ ପରେ ସ୍ୱର୍ଗାରୋହଣ କରିବା ପୂର୍ବରୁ। ଯୋହନ 14 ଅଧ୍ୟାୟ 1, 2, 3 ପଦ ଲେଖାଯାଏ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ, ମୋ ଠାରେ ବିଶ୍ୱାସ କର, ପିତାଙ୍କ ଠାରେ ବିଶ୍ୱାସ କର। ମୋ ପିତାଙ୍କର ଅନେକ ବାସସ୍ଥାନ ଅଛି, ମୁଁ ଯାଉଅଛି ସ୍ଥାନ ପ୍ରସ୍ତୁତ କରି ତୁମମାନଙ୍କୁ ନେଇଯିବି। ମୁଁ ଯେଉଁଠାରେ ଯିବି ତୁମେ ସେଇଠାରେ। ହାଲେଲୁୟା। ଏଇଟା ଆମେ ଦେଖୁଅଛୁ ପ୍ରଭୁଙ୍କର ସେଇ ବାର୍ତ୍ତା, ଯାହାକି ମୋ ଠାରେ ବିଶ୍ୱାସ କର, ପିତାଙ୍କ ଠାରେ ବିଶ୍ୱାସ କର। ବିଶ୍ୱାସ ସ୍ଥିର ରହିବା ପାଇଁ ଆହ୍ୱାନ ଦେଖାଯାଉଛି। ଆମେ ଚିନ୍ତା କରିବା, ପ୍ରକାଶିତ ପୁସ୍ତକ 14 ଅଧ୍ୟାୟ 13 ପଦ ଲେଖାଯାଏ, ସ୍ୱର୍ଗରୁ ମୁଁ ଏହି ବାଣୀ ଶୁଣିଲି, ଲେଖ, ଏଣିକି ଯେଉଁମାନେ ପ୍ରଭୁରେ ଥାଇ ମରନ୍ତି ସେମାନେ ଧନ୍ୟ, ସେମାନେ ବିଶ୍ରାମ ପାଇବେ, ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ। ହାଲେଲୁୟା। ଆମେ ଚିନ୍ତା କରିବା, ଏକ ସମୟ ଆସୁଛି, ଆମମାନଙ୍କ ନାମ ଜୀବନ ପୁସ୍ତକ ଯେତେବେଳେ ପଞ୍ଜୀକୃତ ହୋଇପାରିଅଛି, ଆମମାନଙ୍କର କର୍ମାନୁସାରେ ଆମମାନଙ୍କୁ ବିଶ୍ରାମ ଦିଆଯିବ। ଆମମାନଙ୍କୁ ପରମେଶ୍ୱର ସେ ଆହ୍ୱାନ ଦିଅନ୍ତି। ତେଣୁ ଆମେ ପ୍ରଭୁଙ୍କର ଗୌରବ କରିବା, ପ୍ରଶଂସା କରିବା ନିତାନ୍ତ ପ୍ରୟୋଜନ ରହିଛି। ଯାହାକି ହିତୋପଦେଶ 14ର 32 ପଦ ଲେଖାଯାଏ, ଦୁଷ୍ଟ ଲୋକ ଆପଣା ମନ୍ଦ କର୍ମରେ ତଡ଼ି ଦିଆଯିବ, ମାତ୍ର ମରଣ କାଳରେ ଧାର୍ମିକର ଆଶ୍ରୟ ଥାଏ। ହାଲେଲୁୟା। ମାତ୍ର ମରଣ କାଳରେ ଧାର୍ମିକର ଆଶ୍ରୟ ଥାଏ। ତେଣୁ ଆମେ ଧନ୍ୟବାଦ ଦେବା। ପ୍ରକାଶିତ ପୁସ୍ତକ 21 ଅଧ୍ୟାୟ 3, 4 ପଦରେ ଲେଖାଯାଏ, ପ୍ରଭୁଙ୍କର ସେ ଆହ୍ୱାନ, ପ୍ରଥମ ପୃଥିବୀ, ପ୍ରଥମ ଆକାଶ ଲୋପ ପାଇଲା, ସମୁଦ୍ର ଆଉ ନଥିଲା, ଏକ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ, ଯାହାକି ଆମେ ଦେଖୁ ଧାର୍ମିକମାନଙ୍କ ଆବାସସ୍ଥଳ। ସେଇ ରାଜ୍ୟରେ ମୃତ୍ୟୁ ନାହିଁ, ରୋଗ ନାହିଁ, ବ୍ୟାଧି ନାହିଁ, କଷ୍ଟ ନାହିଁ, କାରଣ ପରମେଶ୍ୱର ସ୍ୱୟଂ ସେମାନଙ୍କର ଆଖିରୁ ଅଶ୍ରୁ ଜଳ ପୋଛିଦେବେ। ହାଲେଲୁୟା। ତେଣୁ ସେମାନେ ବିଶ୍ରାମ ପ୍ରାପ୍ତ ହେବେ। ଆଜି ଆମମାନଙ୍କ ପାଇଁ ଆଶୀର୍ବାଦ, ଈଶ୍ୱରଙ୍କ ରାଜ୍ୟର ବିଶ୍ରାମ ପ୍ରାପ୍ତ ବିଶ୍ୱାସୀ ହିସାବରେ, ପ୍ରଜା ହିସାବରେ ସେଇ ରାଜ୍ୟରେ ଆଶୀର୍ବାଦ ରହିଛି। ମୃତ୍ୟୁ ନାହିଁ, ରୋଗ ନାହିଁ, ବ୍ୟାଧି ନାହିଁ, ଏପରି ଏକ ରାଜ୍ୟ ଆମ ପାଇଁ ପ୍ରସ୍ତୁତ କରାଯାଇଛି। ତେଣୁ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ ରହିଛି। ତୃତୀୟ ବିଷୟ, ଈଶ୍ୱରଙ୍କ ରାଜ୍ୟରେ ଅଧିକାର ପ୍ରାପ୍ତ ପ୍ରଜା। ଯେତେବେଳେ ଆମେ ଦେଖୁଅଛୁ, ଏଠାରେ ଲେଖାଯାଏ, ଯଦି ଜଗତର ଜାଗତିକ ହିସାବରେ ଚିନ୍ତା କରିବା, ଗୋଟେ ବାପାଙ୍କ ଯଦି ଦୁଇଟି ପୁଅ ଅଛନ୍ତି, 10 ଏକର ଜମି ଅଛି, ବାପା ଯଦି ବଡ଼ ପୁଅକୁ ସମସ୍ତ ସମ୍ପତ୍ତି ଦେଉଛନ୍ତି କିମ୍ବା ସାନ ପୁଅକୁ ଦେଉଛନ୍ତି, ଯେଉଁ ପୁଅ ପାଉନାହିଁ ସେ ସାଙ୍ଗେ ସାଙ୍ଗେ ସେ କେସ୍ କରିବ, ମୁଁ ତାଙ୍କ ଔରସଜାତ ସନ୍ତାନ, ମୁଁ ପାଇବାକୁ ହକ୍ ଅଛି, ପାର୍ଟନରସିପ୍ କେସ୍ କରେ। ତେବେ ଆମେ ଦେଖିବା ସ୍ୱର୍ଗ ରାଜ୍ୟରେ ଆମର ଅଧିକାର କ'ଣ, ଆମେ କି ପ୍ରକାର ଈଶ୍ୱରଙ୍କ ରାଜ୍ୟରେ ଅଧିକାର ପ୍ରାପ୍ତ ପ୍ରଜା ହେଇପାରିବା। ପ୍ରଥମ ଅଧ୍ୟାୟରେ ଆମେ ଦେଖିବା, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 12 ପଦ ଲେଖାଯାଏ, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ତାଙ୍କର ସନ୍ତାନ ହେବାର ଅଧିକାର ଦେଲେ। ହାଲେଲୁୟା। ଧନୀ ହଉ, ଗରିବ ହଉ, ଶିକ୍ଷିତ ହଉ, ଅଶିକ୍ଷିତ ହଉ, ଦୁର୍ବଳ ହଉ, ବଳବାନ, ଯେକୌଣସି ଲୋକ ହଉନା କାହିଁକି, ଆମେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା, ତାଙ୍କୁ ବିଶ୍ୱାସ କରିବା, ତାଦ୍ୱାରା ଆମେ ତାଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୋଇପାରିବା। ତେଣୁ ପ୍ରଭୁଙ୍କର ଗୌରବ ହେଉ। ଦ୍ୱିତୀୟ ବିଷୟ ଆମେ ଦେଖୁଅଛୁ, ଯେତେବେଳେ ଯୀଶୁଙ୍କର ଶିଷ୍ୟ ମାନଙ୍କ ଦ୍ୱାରା ପ୍ରଭୁଙ୍କର ଅନେକ ଗୌରବ ହେଉଥିଲା, ଆଉ ପ୍ରେରିତମାନଙ୍କର ହସ୍ତାର୍ପଣ ଦ୍ୱାରା ପବିତ୍ର ଆତ୍ମା ଦତ୍ତ ହେଉଅଛି, ଏହା ଦେଖି ସିମନ ସେମାନଙ୍କୁ ଟଙ୍କା ଯାଚି କହିଲା, ମୋତେ ମଧ୍ୟ ସେ ଶକ୍ତି ଦିଅ, ଯେପରି ମୁଁ ଯେକୌଣସି ଲୋକ ରୂପେ ହସ୍ତାର୍ପଣ କରିବି, ସେ ପବିତ୍ର ଆତ୍ମା ପାଇବ। କିନ୍ତୁ ପିତର କହିଲେ, ତୁମ ଟଙ୍କା ତୁମ ସହିତ ବିନଷ୍ଟ ହେଉ, ତୁମେ ଟଙ୍କା ଦ୍ୱାରା ଈଶ୍ୱରଙ୍କ ଦାନ କିଣିବାକୁ ଭାବିଲ, ଏ ବିଷୟରେ ତୁମର ଅଂଶ କି ଅଧିକାର ନାହିଁ, କାରଣ ଈଶ୍ୱରଙ୍କ ସାକ୍ଷାତ ତୁମର ହୃଦୟ ସରଳ ନାହିଁ। ପ୍ରିୟମାନେ, ଟଙ୍କା ଦ୍ୱାରା ଆତ୍ମା ମିଳେ ନା, ଟଙ୍କା ଦ୍ୱାରା ସ୍ୱର୍ଗ ରାଜ୍ୟ ମିଳେ ନା, ଟଙ୍କା ଦ୍ୱାରା ଅନନ୍ତ ଜୀବନ ମିଳେ ନା, ଟଙ୍କା ଦ୍ୱାରା ଆମେ କିଛି ପାଇବା ନାହିଁ। ତେଣୁ ଆମେ ବିନା ମୂଲ୍ୟରେ ପ୍ରଭୁଙ୍କର ଶକ୍ତି ପାଇବା, ଆଶୀର୍ବାଦ ପାଇବା, ଯେତେବେଳେ ତାଙ୍କଠାରେ ଆମେ ନିର୍ଭର କରିବା। ଏଇଟା ଆମେ ଦେଖୁଅଛୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ 25ରୁ ଯଦି ପଢ଼ିବା, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯୀଶୁଙ୍କୁ କହୁଛନ୍ତି, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ମୋତେ କ'ଣ କରିବାକୁ ହେବ? ଯୀଶୁ କହିଲେ, ଶାସ୍ତ୍ରରେ କ'ଣ ଲେଖା ହେଇଛି, ତୁମେ କ'ଣ ପାଠ କରିଛ? ସେ କହିଲେ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କର, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ତୁମେ ଯଥାର୍ଥ କହିଲ, ଯାଅ, ତୁମେ ସେପରି କହିଲ, ତାହେଲେ ଜୀବନ ପାଇବ। ହାଲେଲୁୟା। ଆମମାନଙ୍କ ଜୀବନରେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଆମେ କ'ଣ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁକୁ ପ୍ରେମ କରୁଛୁ, ପ୍ରତିବାସୀ ପ୍ରେମ କରୁଛୁ? ତାହେଲେ ନିଶ୍ଚିତ ରୂପେ ଆମେ ଅନନ୍ତ ଜୀବନ ଅଧିକାର ପ୍ରାପ୍ତ ହୋଇପାରିବା। ଯାହାକି ଆମେ ଦେଖୁଛୁ, ପ୍ରକାଶିତ ପୁସ୍ତକ 22 ଅଧ୍ୟାୟରେ 14 ପଦ ଲେଖାଯାଏ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଦ୍ୱାର ଦେଇ ନଗରୀ ପ୍ରବେଶ କରିବା ପାଇଁ ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରନ୍ତି, ସେମାନେ ଧନ୍ୟ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଯାହାକି ଯିରିମିୟ ପୁସ୍ତକ 2ର 22 ଲେଖାଯାଏ, ଯଦ୍ୟପି ତୁମେ ସୁରାର ଧୌତ କର, ବହୁତ ସାବୁନ ଲଗା, ତଥାପି ଆମ ଦୃଷ୍ଟିରେ ତୁମର ଅଧର୍ମ ଚିହ୍ନିତ ହୋଇଛି। ଆମଙ୍କ ହୃଦୟର ବସ୍ତ୍ର, ଆମମାନଙ୍କ ଜୀବନକୁ ଧୌତ କରିବାକୁ ହେଲେ ସୋରା କି ସାବୁନ ଧୁଆ ନୁହେଁ। ତେଣୁ ପ୍ରକାଶିତ ପୁସ୍ତକ 7 ଅଧ୍ୟାୟର 13-14 ପଦ ଲେଖାଯାଏ, ଶୁକ୍ଳ ବସ୍ତ୍ର ପରିହିତ ଲୋକମାନେ ଏମାନେ କେଉଁଠାରେ ଅଛନ୍ତି? ନା, ଏମାନେ ମହାକ୍ଲେଶରୁ ବାହାରି ଅଛନ୍ତି, ମେଷ ଶାବକ ରକ୍ତରେ ଆପଣା ଆପଣା ବସ୍ତ୍ର ଧୌତ କରି ଶୁକ୍ଳ ବର୍ଣ୍ଣ କରିଅଛନ୍ତି। ପ୍ରିୟମାନେ, ଜୀବନ ବୃକ୍ଷର ଅଧିକାରୀ ହେବା ପାଇଁ ହେଲେ ଆମର ବସ୍ତ୍ର ମେଷ ଶାବକ ରକ୍ତ, ଯୀଶୁଙ୍କ ରକ୍ତର ଦ୍ୱାରା ଧୋଇବା ନିତାନ୍ତ ପ୍ରୟୋଜନ ରହିଛି। ମାଥିଉ ସମାଚାର ତାର 25 ଅଧ୍ୟାୟ 34 ଲେଖାଯାଏ, ସେଥିରେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱ ଲୋକମାନଙ୍କୁ କହିଲେ, ହେ ମୋର ପିତାଙ୍କର ଆଶୀର୍ବାଦ ପାତ୍ର ମାନେ, ଜଗତର ପତନାବଧି ଯେଉଁ ରାଜ୍ୟ ରଖା, ସେଥିରେ ତୁମେ ଅଧିକାରୀ ହୁଅ। କାରଣ ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଲ। ତୃଷିତ ଥିଲି, ମୋତେ ପିଇବାକୁ ଦେଲ। ଉଲଙ୍ଗ ଥିଲି, ବସ୍ତ୍ର ଦେଲ। ମୋର କ୍ଷୁଦ୍ର ମାନ ପ୍ରତି କରିଥିବା ମୋ ପ୍ରତି ତାହା କରିଛ। ହାଲେଲୁୟା। ତେବେ ଆମେ ଧନ୍ୟବାଦ ଦେବା, ପ୍ରଭୁ ଆମକୁ ପ୍ରେମ କରନ୍ତି। ପ୍ରିୟମାନେ, ଆଜି ଆମେ ଯେଉଁ ବାକ୍ୟ ଶୁଣିଅଛୁ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ମାତ୍ର ଶେଷ କାଳ ପର୍ଯ୍ୟନ୍ତ ତୁମେ ଆପଣା ପଥରେ ଗମନ କରିବ, କାଳର ଶେଷରେ ବିଶ୍ରାମ ପାଇବ, ଆପଣା ଅଧିକାର ଠିଆ ହେବ। ପ୍ରିୟମାନେ, ଆମ ଜୀବନ ଯାତ୍ରାରେ ଆମମାନେ ଜୀବନ ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସତ୍ୟର ପଥରେ ଯାତ୍ରୀ ହେବା ଦରକାର। ପୁଣି ବିଶ୍ରାମ ପ୍ରାପ୍ତ ନିମନ୍ତେ ଯୀଶୁଙ୍କଟା ବିଶ୍ୱାସ କରିବା ଦରକାର। ପୁଣି ଈଶ୍ୱର ରାଜ୍ୟର ଅଧିକାର ପାଇବା ନିମନ୍ତେ ତାଙ୍କ ସହିତ ଲାଗି ରହିବା ଦରକାର, ଯଦ୍ୱାରା କି ଆମମାନେ ପ୍ରତିଜ୍ଞାତ ଦେଶ, ଧାର୍ମିକମାନଙ୍କ ଆବାସ ସ୍ୱର୍ଗ ରାଜ୍ୟରେ ବାସ କରିବାକୁ ସୁଯୋଗ ପାଇବା। ପ୍ରଭୁ ପ୍ରତ୍ୟେକଙ୍କୁ, ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ବିଶେଷ ପ୍ରାର୍ଥନା ଅନୁରୋଧ ଅଛି, ଆମଙ୍କ ମଣ୍ଡଳୀର ଜଣେ ଭାଇ, ତାଙ୍କର ନାତି ଯେପରି ଷଷ୍ଠ ଭାବରେ କଥା କହିବେ, ଏଥିପାଇଁ ସେ ପ୍ରାର୍ଥନା ଚାହିଁଛନ୍ତି, 1000 ଟଙ୍କା ଦାନ ଦେଇଛନ୍ତି। ସେହିପରି ଆମମାନଙ୍କ ମଣ୍ଡଳୀର ଜଣେ ଦୁଇ ପୁଅ, ସେ କୋଭିଡ଼-19ରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥା, ତାଙ୍କ ପାଇଁ ପ୍ରାର୍ଥନା କରିବା। ପୁଣି ଆଜି ଅନେକ ପରିବାର ମଧ୍ୟ ଅସ୍ୱସ୍ଥତା ଲାଗିଛି, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରେମିକ ପିତା, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ଏହି ସମୟରେ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କରୁ କରୁ ଯେଉଁ ପରିବାରମାନଙ୍କର ଅଭାବ ଅଛି, ରୋଗ ଅଛି, ଦୁଃଖ ଅଛି, ସମସ୍ତ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା କରନ୍ତୁ ବୋଲି ନିବେଦନ କରେ। ଏହି ସମୟରେ ଯେଉଁ ତୁମର ଦାସ ତାଙ୍କର ନାତିର ଷଷ୍ଠ ଭାବରେ କଥା କହିବା ପାଇଁ ପ୍ରାର୍ଥନା ଚାହିଁ ଦାନ ଦେଇଛନ୍ତି, ତାଙ୍କୁ ଆଶୀର୍ବାଦ କର, ଯେପରି ସେ ପିଲାଟି ଷଷ୍ଠ ଭାବରେ କଥା ଆଶୀର୍ବାଦ କର। ଆଉ ଯେଉଁ ଦୁଇ ପୁଅ ପ୍ରଭୁ କୋଭିଡ଼-19ରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥା ଅଛି, ତୁମେ ତାଙ୍କୁ ଜାଣ, ସମ୍ପୂର୍ଣ୍ଣ ଆରୋଗ୍ୟତା କରି ଗୌରବାନ୍ୱିତ ହୁଅ। ଆଉ ଥରେ ଜଣାତରେ ଅଜଣାତରେ ଯେଉଁମାନେ ଅସ୍ୱାସ୍ଥ୍ୟରେ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଯାତ୍ରା କରି, ସମସ୍ତ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା ଦେଇ ନିୟନ୍ତ୍ରଣ କର। ପୂଜା ପ୍ରଶଂସା ତୁମେ ପାଉର ପ୍ରାର୍ଥନା କରି ମଣ୍ଡଳୀକୁ, ପରିବାର ଗୁଡ଼ିକୁ, ସେବାକୁ, ଜୀବନକୁ ଦେଇ କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା, ଚେତନା, ଆଶୀର୍ବାଦ, ମଙ୍ଗଳତା ପ୍ରତ୍ୟେକ ପ୍ରତି, ମଣ୍ଡଳ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ମଙ୍ଗଳଦାନ ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।